ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
Hello friends, good evening, advance happy Ganesh Chaturthi. Friends, ଏଥିପାଇଁ ଆଡ଼ଭାନ୍ସ ଗଣେଶ ଚତୁର୍ଥୀ କହୁଛି ଯେ ମାନେ ମୁଁ ଟିକେ ଠାକୁରଙ୍କୁ ଟିକେ ସଫା କରିକି ତା ଦେହରେ ମୁଁ କଲର୍ ଦେବି, ସେଥିପାଇଁ ଶୁଖିବା ପାଇଁ ଟାଇମ୍ ଦରକାର ନା। ଆଉ ସେଇଦିନ ତ ଆଉ କରିହେବନି ସହଜରେ, ଆମର ସକାଳୁ ବି ପୂଜା ହୁଏ। ଆଉ ସେଥିପାଇଁ ରାତିରେ, ମାନେ ତା ଆଗ ଦିନ ରାତିରେ ଆଜି ମୁଁ ତାଙ୍କୁ ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲା ପରେ, ତାଙ୍କ ଘରୁ ଫୁଲ କାଢ଼ି ସାରିଲା ପରେ ତାଙ୍କୁ ଟିକେ ସଫା କରିନେଉଛି। ଆଉ ସଫା କରିକି ତା ଦେହରେ ଟିକେ ମାନେ ତାଙ୍କୁ ଟିକେ ପୋଛିକି କଲର୍ ଦେବି। ଆଉ ରାତିରେ ସକାଳକୁ ଶୁଖି ଯାଇଥିବ, ତାପରେ କାଲି ଆମର ପୂଜା ହେବ। ସେଥିପାଇଁ ଆମ ଝିଅ ବହୁତ ମୋତେ ସପୋର୍ଟ କରୁଛି, ସିଏ ଭାରି ଖୁସି। ସିଏ କହୁଛି, ମୋତେ ଦେଇଦିଅ ସବୁ କଲର୍, ମୁଁ କଲର୍ କରିବି। ଆଉ ଯାହା ବି ହଉ, ଆମେ ମା ଝିଅ ମିଶିକି କଲର୍ ଦେଉଛୁ। ଆଉ ଆପଣମାନେ ଦେଖନ୍ତୁ।
ମୋରିଆ ରେ ବାପା ମୋରିଆ ରେ।
ଦେଖାଉଛି, ଦେଖ ମମି। ମୋରିଆ ଅଛନ୍ତି ଏଇଠି। ଗଣପତି ବାପାକୁ ଲଗାଉଛି ମମି। ଚାଲନ୍ତୁ ଦେଖିବା ମୋ ମମି କଣ କରୁଛି ଠାକୁର ଘରେ। ମମି, କଣ କରୁଛୁ?
କଲର୍ କରୁଛି ବେଟା।
ଦେଖନ୍ତୁ।
ଠାକୁରଙ୍କୁ ସଫା କରୁଛି।
ଏଇଟା କଲର କେତେ ପଇସାର ମମି, ଏଇ କଲର ଗୁଡା?
ଜାଣିନି, ତୁ ପାଣି ଦେଇଛନ୍ତି ବେଟା।
ହଁ, mummy.
ଓ।
Hello, hello friends, good evening. Odia plus my Khuchi ମାମି। ଦେଖନ୍ତୁ।
ଟିକେ ଟାଇମ୍ ଲାଗିଲା, କିନ୍ତୁ କଲର୍ ବଢ଼ିଆ ସେ ହେଇଗଲା। ଆଉ ଶୁଖିବା ପାଇଁ ଟିକେ ଟାଇମ୍ ଦରକାର, ସେଥିପାଇଁ ତାକୁ ମୁଁ ମାନେ ଟିକେ ଖୋଲା ତା ଦେହରେ ତାଙ୍କୁ ଆଉ ତ କପଡ଼ା ପିନ୍ଧେଇ ହେବନି, ଆଉ ଖାଲି ଏମିତି ରଖିଦେବି। ଆଉ ଖାଲି ତ ରାତିରେ ରଖିହେବନି ଠାକୁରଙ୍କୁ, ତା ଉପରେ ଗୋଟେ ପତଳାର କପଡ଼ା ଦେବି। ଆଉ କପଡ଼ା ଘୋଡ଼େଇକି ଫ୍ୟାନ୍ ଚଲେଇଦେଲେ ରାତିରେ ପୁରା ବଢ଼ିଆ ସେ ଶୁଖି ଯାଇଥିବ ଆଉ ସକାଳକୁ ପୂଜା ହେବେ। ଫ୍ରେଣ୍ଡସ୍, ଏମିତି ପତଳା ଯେଉଁ ପାଞ୍ଚି ତାଙ୍କୁ ଘୋଡ଼େଇ ଦେଲି, ଖାଲି ତ ରଖିହେବନି ଠାକୁରଙ୍କୁ ଖାଲି ଦେହରେ। ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଳତି ଫାଳତି କରି ଗଣପତିକୁ ଗୋଟେ ଚଢ଼େଇ ଦେ। ଏଇ ପଟୁଆ ଗଣପତିକୁ ଗୋଟେ ଚଢ଼େଇ। ଗଣପତି ବାପ୍ପା, ମୋ ଧନକୁ ଭଲକିରି ରଖିଥିବ, ଧନକୁ ବହୁତ ସବୁ ପାଠ ଦବ। ମୋରିଆ ବାପ୍ପା ମୋରିଆ।
ମୋରିଆ ରେ ବାପା ମୋରିଆ ରେ, ମୋରିଆ।
ଗଣପତୟ ନମଃ। ହେ ଗଣପତି ବାପ୍ପା, ମୋ ଧନକୁ ସବୁବେଳେ ଭଲରେ ରଖିଥିବ। ହେ ଗଣପତି ବାପ୍ପା, ହେ ଲକ୍ଷ୍ମୀ ନାରାୟଣ, ମା ଲକ୍ଷ୍ମୀ ନମଃ।
ମୋରିଆ ରେ ବାପା ମୋରିଆ ରେ, ମୋରିଆ ରେ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରି ସରସ୍ୱତୀ ନିରାଶ୍ରୟା ଜଗଦୀଶ ସରସ୍ୱତୀ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମୋ ନମଃ। ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ଅବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଆଉ ବଦମାସି ଛଡ଼ାଅ। ହଁ, ଦେ ବାବାଙ୍କୁ ଫୁଲ ଦେ, ଦେ ନେ ରେ ଫୁଲ ଦିଅ।
ହଁ।
ନେ ବାବାଙ୍କୁ ଫୁଲ ଦେ, ନିଅ ଆସିକିରି।
ହଁ, ଦଉଛି।
ନନ ନେ। ଛୁଆକୁ ସବୁ ଛାଡ଼, 10:30 ବେଟା, ଏଟା ସବୁ ମଇଳା ହେଇଯିବ ଏବେ ତୁ ଖେଳିବୁ।
Hello friends, good morning, happy Ganesh Chaturthi. Friends, ଆମର ତ ମାନେ ପୂଜା ହେଇଗଲା। ଆମର ମା ପୂଜା କରିଦେଲେ ଗଣେଶ ଗଣପତି ବାପାଙ୍କର। ଆଉ ମା, ଝିଅ, ମୁଁ, ଆମେ ସବୁ ପୂଜା କରିନେଲୁ। ପୂଜା ହେଇଗଲା। ତାପରେ ଆମେ ଜଲ୍ଦି ଜଲ୍ଦି ରୋଷେଇ ଟିକେ ସାରିବି ସାଧାରେ। ତ ଝିଅର ସ୍କୁଲ ଯିବାକୁ ପଡ଼ିବ, ସ୍କୁଲ ଅଛି ତାର 10:30ରେ। ସେଥିପାଇଁ ସକାଳୁ ଆମର ତ ସବୁ ବର୍ଷ ସକାଳୁ ଆମର ପୂଜା କରିଦିଅନ୍ତି ମା। ଆମର ପୂଜା ହେଇଗଲା, ଝିଅର ବହି ବସିଗଲା, ଆଉ ମାନେ ପୂଜା ଆମର ସରିଲା। ଆଉ ତାପରେ ମୁଁ ଯାଉଛି କ'ଣ ଟିକେ ସାଧାରେ ଜଲ୍ଦି ଜଲ୍ଦି ରୋଷେଇ ବନେଇଦେବି। ଆପଣଙ୍କ ସହିତ ତ ମୁଁ ସେୟାର କରିପାରିବିନି, କାହିଁକିନା ଝିଅର ସ୍କୁଲ ଅଛି ଆଜି। ତାର ଆଜି ମାନେ ଗଣେଶ ପୂଜା ଅଛି, ତ ସେ ସେଠିକି ଯିବ। ସେଥିପାଇଁ ମୁଁ ଯାହା ରୋଷେଇ ଜଲ୍ଦି ଜଲ୍ଦି କରିଦେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଜି ରୋଷେଇରେ କ'ଣ ବନଉଛି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଶାଗକୁ ଧୋଇକି ବାଛିକି ରଖିଦେଇଛି, ଆଜି ଶାଗ ଭଜା କରିଦେବି। ଭଜା ବି ବସେଇକି ଆସିଯାଇଛି। ଇଆଡ଼େ ପୂଜା ହଉ ହଉ ଭଜା ବି ବସେଇ ଦେଇଛି, ଭଜା କରୁଛି। ସବୁ ଏଇ ପୋଟଳ, କାଙ୍କଡ଼, ଆଳୁ ସବୁ ମିଶେଇକି ଭାଜି ଦେଇଛି। ଆଉ ଏପଟରେ ମୁଁ ଏ ଯେଉଁ କୋବି ଆଳୁକୁ ତାକୁ ଭାଜିକି ରଖିଦେଇଛି, ତାକୁ ମୁଁ ତରକାରୀ ବନେଇବି। ଡାଲମା ବି ହେଇଯାଇଛି, ଡାଲମା ବି କରିଦେଇଛି। ଆଉ ଖାଲି ଭାତ ହବ। ତାପରେ ସବୁ ସାରିଲା ପରେ ଆମେ ଯିବୁ ଏଠିକି ସ୍କୁଲ। ଝିଅର ମୋର ଆଜି ସ୍କୁଲ ଯିବୁ। କପଡ଼ା ବି ମୋର ଚାଲିଛି, କପଡ଼ା ଶୁଖାଶୁଖି। ତାର ଆଜି 10:30ରେ ଅଛି, ସେଥିପାଇଁ ଟିକେ ଇଏ ଲାଗୁଛି, ବ୍ୟସ୍ତ ଲାଗୁଛି। ଆଉ ହାଏ ଆରୁଷ, ହ୍ୟାଲୋ। ପିଲାମାନେ ବହୁତ ମସ୍ତି କରୁଛନ୍ତି।
ଗରମ ଲାଗୁଛି।
ବହୁତ ଗରମ ଲାଗୁଛି। ହୋଟେଲ ବୋଧେ। ଏ ଧନ, ହ୍ୟାଲୋ କହ, ହାପି ଗଣେଶ ଚତୁର୍ଥୀ କହ ବେଟା। ଆମେମାନେ ଆସିଛୁ ଆଜି ଗଣେଶ ଚତୁର୍ଥୀରେ, ମାନେ ଗଣେଶ ପୂଜାକୁ ପିଲାଙ୍କ ସ୍କୁଲକୁ ଆମେ ଆସିଛୁ। ଆମେ ବି ପିଲା ହେଇଯାଇଛୁ ଆଉ ପୁରୁଣା କଥା ମନେ ପକାଉଛୁ।
ପୁରୁଣା କଥା।
ଆମେ ସବୁ ବସିକି, ଆମେ ପୁରା ବସିଛୁ, ମସ୍ତ ବି ପବନ ଦଉଛି ଏପଟେ। ଆଉ ପିଲାମାନେ ସେଠି ଆମର କରୁଛନ୍ତି, ପୂଜା କରୁଛନ୍ତି ସେଠି, ପୁରା ଧୂଆଁ। ପାରୁନାହାନ୍ତି ଟିକେ। Thank you.
ଚପା ଚପା ସବୁ ଜାଣିଥିଲି। ତୁ କଣ ଏମିତି ବସ? ତୁ ମୋ କଣ ହେଇଛି ଲାଲ ଲାଲ ହେଇକିରି ବଢିଆ ଦିଶୁଥିବ। ହଁ, ଏଇ ବସ ବସ, ଆସ ଶୁଣୁ, ଏଇ ବସ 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 ତ ବେଟା, ତୁମ ଦି ଜଣଙ୍କ ଫଟୋ ଉଠେଇ ବସ।
ଆଜି ପିଲାମାନଙ୍କର ସ୍କୁଲ ଆସିଥିଲୁ। ଆରୁଷ ଆଉ ମହାଲକ୍ଷ୍ମୀଙ୍କର ବହୁତ ବଢିଆ ଫ୍ରେଣ୍ଡ। ହଁ, ପୁରା ସେ ଦି ଜଣ ବ୍ୟସ୍ତ ପୁରା ଭୋଗ ଖାଇବାରେ। ଆଉ ସେଇ ଦି ଜଣ ତ ପୁରା ସମସ୍ତେ କହୁଛନ୍ତି ଆଉ ବଦମାସ ହଉଛନ୍ତି। ନାଇଁ କିରେ, ବଦମାସ ନାହିଁ ତ? ନାଇଁ, ଗୁଡ୍ ଗାର୍ଲ। ଏଇ ମୁହଁ ଟିକେ ଦେଖା, ମୁହଁ ଦେଖା। ଫଟୋ ଉଠଉଛନ୍ତି ନା? ମାମା।
ତୁମେ ହସିଲେ ପାଗଳ ପରି।
ଏବେ ସରିଲା, ମାନେ ଯାଉଛି। ଧନ, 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 ବାଇ କର। ସରିଲା, ଏବେ ପୂଜା ସରିଲା ଆଉ ଆମେମାନେ ଏବେ ଭୋଗ ପାଇଗଲୁ। ଏବେ ଆମେ ଯାଉଛୁ।